2024 ମସିହା ଅକ୍ଟୋବର ମାସରେ ବାରିପଦାସ୍ଥିତ ମହିଳା ମହାବିଦ୍ୟାଳୟରେ ଘଟିଥିବା ଛାତ୍ରୀ ଦୁର୍ବ୍ୟବହାର ଘଟଣାରେ ସ୍ପଷ୍ଟୀକରଣ ରଖିଲେ କଲେଜ ଅଧ୍ୟକ୍ଷା। ସେ ସମୟରେ କଲେଜର ପଦାର୍ଥ ବିଭାଗର ଜଣେ ଅଧ୍ୟାପକ କ୍ଲାସ୍ ସମୟରେ ଜଣେ ଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଏକାଧିକ ଛାତ୍ରୀଙ୍କର ଅଭିଯୋଗ ଆଧାରରେ କଲେଜ ଅଧ୍ୟକ୍ଷା ଏହାକୁ ଗୁରୁତ୍ୱର ସହିତ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହାର ତଦନ୍ତ କରାଯାଇଥିଲା। ସ୍ଥାନୀୟ ପୋଲିସ ଷ୍ଟେସନକୁ ମଧ୍ୟ ଏ ମାମଲା ଯାଇଥିଲା। ସମ୍ପୃକ୍ତ ଅଧ୍ୟାପକଙ୍କୁ ତୁରନ୍ତ ବଦଳି ପାଇଁ ସୁପାରିଶ କରିଥିଲେ କଲେଜ ଅଧ୍ୟକ୍ଷା। ସମ୍ପୃକ୍ତ ଅଧ୍ୟାପକ ଜଣକ ବର୍ତ୍ତମାନ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ କାର୍ଯ୍ୟରତ। ତେବେ ଅଭିଯୋଗ ଆଣିଥିବା ଛାତ୍ରୀଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଏବଂ ତାଙ୍କ ଅନୁରୋଧ କ୍ରମେ ମାମଲାକୁ ଆଉ ଆଗକୁ ବଢ଼ାଯାଇନଥିଲା। ଏନେଇ ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷା।
ବର୍ତ୍ତମାନର ଯେଉଁ ପରିପ୍ରେକ୍ଷୀରେ ଆଇସିସି କମିଟିର ଦାୟିତ୍ୱ ବହୁତ ବଢ଼ିଯାଇଛି, ତ ସେଇଟାକୁ ଦୃଷ୍ଟିରେ ରଖି ଆମର କମିଟି ଗୋଟେ ପୁନର୍ଗଠନ ହେଇଛି। ପ୍ରକୃତରେ କମିଟିଟା ଥିଲା, କାରଣ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଆସେ ଏଇ କମିଟିକୁ ଗଠନ କରିବା ପାଇଁ। ଏଇଟା ହୁଏତ ଗୋଟେ ବଡ଼ ଧରଣର ଘଟଣା ହେଇଛି, କିନ୍ତୁ ଛୋଟ ମୋଟର ଏମିତି ଘଟଣା ତ ଚାଲିଥାଏ। ସେଥିପାଇଁ କମିଟି ଆଗରୁ ଥିଲା, କିନ୍ତୁ ତାର ନିୟମ ଅନୁସାରେ ଗୋଟେ ବର୍ଷରେ ଆମେ 1/3 ମେମ୍ବର ଚେଞ୍ଜ କରିପାରିବୁ ଏବଂ ତାକୁ ଠିକ୍ ଭାବରେ ଗଠନ କରିବା ମଧ୍ୟ ଆମର ଦାୟିତ୍ୱ। ତେଣୁ ଆମକୁ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଯେତେବେଳେ ଆସିଗଲା, ଆମେ ତାକୁ ପୁନର୍ଗଠନ କରିଛୁ। ଏଥିରେ ଆମେ ମ୍ୟାକ୍ସିମମ୍ ଲେଡ଼ି ମେମ୍ବରମାନଙ୍କୁ ରଖିଛୁ। ନିୟମ ଅନୁସାରେ ଲେଡ଼ିଜ୍ ମେମ୍ବର ମୋର୍ ଦେନ୍ 50% ରହିବା ଉଚିତ। ତେଣୁ ଆମର ଅଛନ୍ତି, ବହୁ ଜଣ ରଖିଛନ୍ତି। ଆମେ ବଡ଼ କମିଟି କରିଛୁ, ସୋ that ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇପାରିବ ଯେକୌଣସି ବିଷୟ ହେବ।